ଝାରସୁଗୁଡା ବଡମାଲର ଦୁଖ୍ ସାଜିଛେ SMC 2 ଫେକଟ୍ରି। ଇନର ଧୁଇଲ୍ ଧୁଆଁ ସାଙ୍ଗେ ରାସ୍ତା ଘାଟ୍ କେଚକେଚା ଅବସ୍ଥାନେ ରହିଛେ। ଏରିଆ ଲୋକମାନେ ଇଥିର ଲାଗି କେତନି ହଏରାନ୍ ହେଉଛନ୍। ସେଆଡ଼େ କମ୍ପାନୀ ଇଦିଗେ ନିଘା ନାଇଁ ଦେବାର। ବାର ବାର୍ ଦାବି କଲେ ଭିଲ୍ ନାଇଁ ଶୁନବାର କେହି। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଡମାଲର ଦୁଖ୍ ସାଜିଛେ SMC 2 ଫେକଟ୍ରି। ଧୁଇଲ୍ ଧୁଆଁ ସାଙ୍ଗେ ରାସ୍ତା ଘାଟ୍ କେଚକେଚା। ଏରିଆର ଲୋକମାନେ ହେଉଛନ୍ ହଏରାନ୍। ଇ ରାସ୍ତାକେ ଘାଏ ଦେଖୁନ୍, କେତନି ଗାଡ଼ ଗାଡ଼ ଭିତରେ ପାଏନ୍ ଏନ୍ତା ସବୁବେଲେ ରହୁଛେ। ରାସ୍ତା ଘାଟ ନେ ବଡ଼ ବଡ଼ ଗାଡ଼ି ଯାଇ ଅବସ୍ଥା ପୁରା ଖରାପ। ଇ ଚିତ୍ରଟା ହେଉଛେ ଝାରସୁଗୁଡା ଜିଲ୍ଲାର ବଡମାଲ ଏରିଆର। ଇନେ ଥିବାର SMC 2 ଫେକଟ୍ରି ଇହାଦେ ଲୋକମାନଙ୍କ ଟେନସନର କାରଣ ସାଜିଛେ। ଝାରସୁଗୁଡା ସମ୍ବଲପୁର ବିଜୁ ଏକ୍ସପ୍ରେସୱେ କେ ଜୁଡୁଥିବାର ଇ ରାସ୍ତା କେତନି କେଚକେଚା ହେଉଛେ, ପାସୁ ଦେଖିଲେ ହିଁ ଆପଣ ଅନୁମାନ କରିପାରବେ। ଫି ଦିନ କମ୍ପାନୀନୁ ଟ୍ରକ୍ ହାଇୱା ଗାଡ଼ି ଯାଉଛି। ଇଥିର ଲାଗି କୁକୁଜଙ୍ଘା ବଡମାଲର ଲୋକ କେତନି ଗୁଲଗୁଲା ହେଉଛନ୍। ଲୁକେ ଇ ବାବଦେ ଆପତ୍ତି କଲେ ଲୋକ ଦେଖା ହିସାବେ ପାଏନ୍ ପକା ଯାଉଛି, ହେଲେ ରାସ୍ତା ସାଜବାର ଲାଗି କେହି ନାଇଁ ବାହାରିବାର। କେନେ କେନ୍ତା ମରାମତ ହେଉଥିଲେ ବିଲ୍ କେନ୍ତା ପୁରା ସାଜବା କାମ ହେବା ସେତାକେ ନିଘା ନାଇଁ ଦିଆଯିବାର।
ଏଇନେ SMC ଅଛେ, SMC 1 ଅଛେ, SMC 2 ଅଛେ, ଭଗବତୀ ଅଛେ ଆଉ ସିଙ୍ଗଲ ଅଛେ ଆଜ୍ଞା। ଆଉ ଇ ଚାରି ଫ୍ୟାକ୍ଟ୍ରି ଆଜ୍ଞା କିଛି ଲୋକାଲ ରୋଡ ଫୋଡ ଲାଗି କିଛି କାମ ନାଇଁ କରବାର। ଡଷ୍ଟ ଆପଣ ଯାଇକିରି ଏଛେନ୍ ଦେଖିଲେ ବି ଚଲବା, ସନ୍ଧ୍ୟା ବେଲେ ବି ଗଲେ ବି ଚଲବା। ମାନେ ରୋଡ ତ ଖରାପ ଅଛେ ଟୋଟାଲି, ଡଷ୍ଟଟା ପୁରା ଆଜ୍ଞା ଉଡୁଛେ। ପାନ୍ ବାଲା ଯଦି ଆଜ୍ଞା ଆମେ କହି କୁହା ଦେସୁ ବୋଲେ ଦୁଇଟା ଗାଡ଼ି ପଠେଇକିରି ମାରି ମୁରା ଦେବେ, ଫେର ଗଲା ସେଟା 5 ଦିନ। କିଏ ଫେର ଯାଇକିରି କହିଦେସି କି କାଦ ଉଡୁଛେ ବୋଲେ ଫେର ବନ୍ଦ କରିଦେସନ୍, ଫେର ଯାଇକିରି କହିଲେ ଫେର ପାନ୍ ମାରି ଦେସନ୍।
ସେନ୍ତାଇ ପତର ମାନକେ ଦେଖୁନ୍, କେନ୍ତା ଖାର ମାନେ ଚପରି କରି ଅଛେ। ଶାଗୁଆ ପତରେ କଲାଖାର ପଡ଼ି ଏରିଆର ଅବସ୍ଥା ପୁରା ଖରାପ। ଯଦି ଶାଗୁଆ ପତର ଏନ୍ତି ଅଛେ, ଇ ଖାର ନାକ ବାଟୁ ଦିହିକେ ଯାଇ କାଣା ଅବସ୍ଥା କରୁଥିବା ଅନୁମାନ କରୁନ୍। ଫ୍ୟାକ୍ଟ୍ରିର ଚିମିନିନୁ ବାହାରୁଥିବାର ଖାର ଆର୍ ଧୂଆଁ ଲାଗି ବଡମାଲ, ସାପଡ଼ା, ହରେକୃଷ୍ଣପୁର ଏରିଆ ଲୋକମାନେ କେତନି ଚିନ୍ତା ନେ। ଏନ୍ତାକେ ଗାଁରେ ଥିବାର ବନ୍ଦ ମାନକେ ବି ଇ ଖାର ପଡ଼ି ସେଟା କଲାମଚମଚ ହେଇଯାଇଛି। ପ୍ରଦୂଷଣ ଏତ୍କି ବଢିଛେ ଯେ ଲୋକ ଇହାଦେ ସେ ପାଏନେ ଗାଧବାର ଲାଗି ଡରୁଛନ୍। ଲୋକମାନଙ୍କର କାମ ଲାଗି ଫ୍ୟାକ୍ଟ୍ରି ହେଇଛେ, ହେଲେ ସେମାନେ ଧୁଇଲ ଧୂଆଁ ଖାଇକରି ମରି ମରି ବଞ୍ଚୁଛନ୍। ଇ ବାବଦେ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ ହେଇଥିଲେ ବିଲ୍ ପ୍ରତିକ୍ରିୟା ନାଇଁ ମିଲିପାରି।
ଗାଡ଼ି ମଟର ଯାଉଛେ, ଛୁଆ ମାନେ ସ୍କୁଲ ବାଲା ଯାଉଛେ, ରୋଡ ଘାଟ ନାଇଁ, ପାନି ଜମି ଯାଉଛେ, ଯେ ଆସି ନାଇଁ ପାରବା। ପୁରା ମଚ୍ଛର ମାଛି ହଉଛେ, ନାଲି ନାଇନ। ଲୋକମାନଙ୍କର ଏତେ ବଡ଼କା ପ୍ଲାନ୍ ଅଛେ, ଡଷ୍ଟ ହଉଛେ ଯେ ଡେଲି ଧୁଇ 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 ଘର ଦ୍ୱାର ପରେଶାନ ହଉଛୁ। ଡଷ୍ଟର କିଛି ଇଏ ନାଇନ, ସୁବିଧା କରା ନାଇଁ ହଉଛେ। ଯେତେବେଲେ ଲାଇନ ଟିକେ ବାଟେ ଲୋକ ଚାଲିଯିବେ, 6 ବଜଲେ ଯାଇ ନାଇଁ ପାରବାର, ଅନ୍ଧେରା। ପାନି ଟିକେ ଲାଗି ଲୋକ ତରପି ଯାଉଛନ୍, ପାନି ନାଇଁ ରୋଡେ ଘାଟେ କିଛି ନାଇଁ। କମ୍ପାନୀଲେ ରାସ୍ତା ବନାବାର ନାଇଁ, ଖାଲି ଆଉଛନ୍, ନାପି କରି ପଲେଇ ଯାଉଛନ୍। ଦେଖୁଛ କେନ୍ତା ପାନି ଜମୁଛେ, ମଶା ମାଛି ସବୁ ରୋଡ ହେଟା ହେନ୍ତା ହେଇଛେ ଅସୁବିଧା।
ସ୍ଥାନୀୟ ଯେନ୍ ସମସ୍ୟା আছে, ସେ ସମସ୍ୟାକେ କାରଖାନା ବାଲା ବିଲକୁଲ ଧ୍ୟାନ ନି ଦେବାର ବୋଲିକରି ଅଭିଯୋଗ କରୁଛନ୍। ଇଟାକେ ନେଇକରି ଆମେ SMC ଅଧିକାରୀଙ୍କ ପ୍ରତିକ୍ରିୟା ନେବାର ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳି ନି ପାରେ। ଝାରସୁଗୁଡ଼ାନୁ ଭାଗୀରଥି ସାହୁ, OTV।